HIV ଆକ୍ରାନ୍ତଙ୍କୁ ଅପରେସନ ବିବାଦ। ଅପରେସନ କରିଥିବା ଡକ୍ଟରଙ୍କୁ ଅଧୀକ୍ଷକଙ୍କ କ୍ଲିନ୍ ଚିଟ୍। ନିୟମ ଭାଙ୍ଗିଥିବାର ଅଭିଯୋଗର ତଦନ୍ତ ଆର୍ କାର୍ଯ୍ୟାନୁଷ୍ଠାନ ଲାଗି ଡିନ୍ ଆର୍ ଅଧୀକ୍ଷକଙ୍କୁ ଲେଖିଥିଲେ ବିଭାଗର ମୁଖ୍ୟ। ସେକ୍ସ ରାକେଟର ପର୍ଦ୍ଦାଫାଶ କଲେ ଗାଁ ଲୋକେ। ଘଟଣାନେ 3 ଜଣ ଗିରଫ, 3ଟା ବାଇକ୍ ବି ଜବତ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବୁରୋଭାଡ଼ି ଗାଁର ଘଟଣା। ରାଉରକେଲା କଂଗ୍ରେସ ନେ କେଁ ଜିଲ୍ଲା କଂଗ୍ରେସ ଅଫିସ ନେ ପର୍ଯ୍ୟବେକ୍ଷକ ଜଗେଶ୍ୱର ବାବୁଙ୍କର ଉପସ୍ଥିତି ନେ ଦୁଇ ଗୋଷ୍ଠୀ ଭିତରେ ଠେଲାପେଲା, ମିଟିଂ ଅଧାନୁ ବାତିଲ। କୁଚିଣ୍ଡା ଟେଣ୍ଡାକୁଦରନେ ଦୁର୍ଘଟଣା ହେଇଥିବାର କୁକୁଡ଼ା ବୁଝେଇ ପିକଅପ୍ ଭ୍ୟାନ୍ନୁ ଲୁଟ୍। କୁକୁଡ଼ା ସବୁକେ ନେଇକରି ପଲେଇ ଗଲେ ସ୍ଥାନୀୟ ଲୋକେ। ଆହତ ଡ୍ରାଇଭରଙ୍କୁ ହସ୍ପିଟାଲ ପଠାଲା ପୁଲିସ। ଆରଜିଏଚ୍ ନେ ବେଡ୍ ବଢ଼ାବାର କେ ସାଂସଦ ଜୁଏଲ ଓରାମଙ୍କର ଦାବି। ହସ୍ପିଟାଲ ନେ ଡାକ୍ତର ଆର୍ ଅଲଗା ପୋଷ୍ଟ ଖାଲି ପଡ଼ିଥିବାର ଅଭିଯୋଗ। ସମୀକ୍ଷା କରି କରି ଦରକାରୀ ପୋଷ୍ଟ ପୂରଣ କରବାର କେ କଲେ ଦାବି। ସ୍କୁଲ ନେ ବନ୍ଧା ପଡ଼ିଥିବାର ସାର୍ଟିଫିକେଟ୍ ପାଇଲେ ସୁନ୍ଦରଗଡ଼ ରିଓ ଗାଁ ଜୟଶ୍ରୀ ଆର୍ ଭାଗ୍ୟଶ୍ରୀ। ବାକି ଥିବାର ଫିସ୍ ନାଇଁ ଦେଇ ପାରବାର ଲାଗି ହେଇଥିଲା ଅସୁବିଧା। 2017 ନୁ ପାସ୍ ହେଇଥିଲେ ବି ନାଇଁ ମିଳିଥାଇ ସାର୍ଟିଫିକେଟ୍। ଆର୍ ବରଗଡ଼ ଜିଲ୍ଲା ପଦମପୁର ନେ ହେଇଛେ ଜୁଗାର ଯାତ୍ରା। ମା କାଳୀଙ୍କ ଠାନେ ବଳି ନାଇଁ, ଜୁଗାର ଭୋଗ ଲାଗିଛେ। ଜୁଗାର ଦେଲେ ମନର ଇଚ୍ଛା ପୁରା ହେଉଥିବାର ରହିଛେ ବିଶ୍ୱାସ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ବୁର୍ଲା ଭୀମସାର ନେ HIV ସଂକ୍ରମିତ କୁ ଅପରେସନ ବେଲକେ ଡକ୍ଟର ନିୟମ ପାଳନ ନାଇଁ କରିଥିବାର ଅଭିଯୋଗ ମାମଲା ନେ ସମ୍ପୃକ୍ତ ଡକ୍ଟରଙ୍କୁ ଅଧୀକ୍ଷକଙ୍କର କ୍ଲିନ୍ ଚିଟ୍। ତଦନ୍ତ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ HIV ରୋଗୀଙ୍କୁ ଅପରେସନ କରି କରି କେନ୍ସି ଭୁଲ ନାଇଁ କରିଥିବାର କହିଛନ୍ ଦାୟିତ୍ୱ ଥିବାର ଭୀମସାର ଅଧୀକ୍ଷକ। ହେଲେ ବିଭାଗ ଭିତରେ ଯୋଗାଯୋଗ ଅଭାବନୁ ସେ ଟିକେ ତ୍ରୁଟି ଦର୍ଶାଇଥିବାର ବେଲକି ଏଟାକେ ବିଭାଗ ଭିତରର ପ୍ରସଙ୍ଗ ବୋଲିକରି କହିଛନ୍। ହେଥିର୍ଲାଗି ସମ୍ପୃକ୍ତ ଡକ୍ଟରଙ୍କର ବିରୋଧନେ ତଦନ୍ତ କି କାର୍ଯ୍ୟାନୁଷ୍ଠାନ ଦରକାର ନାଇଁ ଥିବାର କହିଛନ୍ ଭୀମସାର ଅଧୀକ୍ଷକ। ଗଲା 28 ତାରିଖ ନେ ଭୀମସାର ନେ ଦନ୍ତ ବିଭାଗ ଓଟିରେ ଜଣେ HIV ରୋଗୀଙ୍କର ଅପରେସନ ଆଘନୁ ଏକା ଆର୍ ପଛେ ଦରକାରୀ ପ୍ରତିଷେଧକ ବ୍ୟବସ୍ଥା ନାଇଁ ନିଆଯାଇଥିବାର ଆର୍ ସେଠାନେ ଅଲଗା ରୋଗୀଙ୍କର ଅପରେସନ କରାଯାଇଥିବାର ନେଇକରି ଅଧୀକ୍ଷକ ଆର୍ ଡିନ୍ଙ୍କର ପାଖେ ଅଭିଯୋଗ ହେଇଥିଲା। ଦନ୍ତ ବିଭାଗର ମୁଖ୍ୟ professor Anup Satapathy associate professor doctor Prashant Kumar ସ୍ୱାଇଁଙ୍କର ବିରୋଧନେ ଅଭିଯୋଗ ଆନିକରି ଘଟଣାର ତଦନ୍ତ ଲାଗି ବିଭାଗର ମୁଖ୍ୟ ମେଡିକାଲ ଅଧୀକ୍ଷକ ଆର୍ ଡିନ୍କୁ ଚିଠି ଲେଖିଥିଲେ। ସେଟା ଇଟା ତାଙ୍କର ବିରୋଧନେ ଗୋଟେ ଚକ୍ରାନ୍ତ ବୋଲିକରି ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ମିଡିଆକେ କହିଥିଲେ।
ଏଇ କେସ୍ରେ ସେ ଯେତେବେଳେ ଜାଣିଛନ୍ତି ଯେ ସେ HIV positive, ସେ କହୁଛନ୍ତି ଯେ ମୁଁ ରିପୋର୍ଟଟା ଜାଣିନଥିଲି, ଏଣୁ ଟ୍ରିଟମେଣ୍ଟଟା କରିଦେଇଛି। ଆଉ ତାର ପୁଣି ସେ ବି କହୁଛନ୍ତି ଯେ ନାଇଁ, ମୁଁ ଯେତେବେଳେ ଅପରେସନ୍ ଟେବୁଲକୁ ଗଲା, ଟେବୁଲରେ ବସିଲା, ସେତେବେଳେ ମୁଁ ଜାଣିଲି ରିପୋର୍ଟଟା ଯେ ତାର HIV positive. ଯଦି ସେ ଜାଣିଲେ ବି, ଜାଣିଲା ପରେ ପ୍ରୋସିଜରଟା କଲେ, କାରଣ ସେତେବେଳେ ତ ଫେରାଇବାର ଆଉ ଚାନ୍ସ ନାହିଁ। କାରଣ ଫେରାଇଲେ ସେ ପୁଣି କମ୍ପ୍ଲେନ୍ କରିବ ଯେ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା ବୋଲି କମ୍ପ୍ଲେନ୍ କରିବ। ଟ୍ରିଟମେଣ୍ଟ ସେ କରିଛନ୍ତି, ଟ୍ରିଟମେଣ୍ଟ କରିବାର କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେ କରିଛନ୍ତି ବି ଠିକ୍ କରିଛନ୍ତି। କିନ୍ତୁ କରିଦେଲା ପରେ ସେଇଟା ଜଣାଇ ଦେବାର ଥିଲା ଯେ ମୁଁ ଏଇଆ ଏଇଆ କରିଛି ଆଉ ୟା ପ୍ରୋସିଜରଟା ନିଆଯାଉ କି ଅଲଗା ଲୋକମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଜଣାଇ ଦେବାର ଥିଲା। ନା, ପ୍ରୋଟୋକଲ୍ ତ ଆମର ସବୁ ପ୍ରୋଟୋକଲ୍ ତ ସବୁବେଳେ ଫଲୋ କରାହେଉଛି। ପ୍ରୋଟୋକଲ୍ ନାଇଁ, HIV ମାନେ ଆମର ନିୟମ ଅଛି ଯେ ଆମର ହ୍ୟୁମାନ୍ ରାଇଟ୍ସର ନିୟମ ଅଛି ଯେ ଆପଣ you can not discriminate HIV patient।
HIV ପାଇଁ ଯେଉଁ ରହିଛି
HIV patient ବୋଲି ତାକୁ ଅଲଗା ଆପଣ କରିଦେଇ ପାରିବେ ନାହିଁ। ଅଭିଯୋଗ ତ ରହିଛି ଯେ ସେ ସେଇଟା କରିଦେଇଛନ୍ତି, ନ ପଚାରିକରି କରିଛନ୍ତି ବୋଲି ସେ କହୁଛନ୍ତି। ଆକ୍ଚୁଆଲି ସେଇଟା ଗୋଟେ ଡିପାର୍ଟମେଣ୍ଟାଲ ଜିନିଷ, ସେଇଟା ଆପଣଙ୍କୁ କହିବା ଉଚିତ ନୁହଁ। ଏଇଟା ତ ଅବହେଳା
ଦ୍ୱାରା ଅବହେଳାରୁ ବ୍ୟାପିଲା।
ନାଇଁ, HIV କାହିଁ ବ୍ୟାପିବ କାହିଁକି? ଅବହେଳା ତ ପ୍ରଶ୍ନ ନାହିଁ, ଅବହେଳା ହେଇନି। ସେ ଟ୍ରିଟମେଣ୍ଟ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ଟା ବି ଆମେ ନେଇଛୁ। ଆଉ ସେ ଅପରେସନଟା ବି ଯେଉଁ ଆଉ 12 ଜଣଙ୍କୁ ଯେଉଁ ଅପରେସନ୍ କରାହେଇଛି ବୋଲି କହୁଛନ୍ତି, ସେମାନଙ୍କୁ ବି କିଛି ହେଇନଥିବ ବୋଲିକରି ଆମର ଦୃଢ଼ ବିଶ୍ୱାସ।
ଦେଖନ୍ତୁ ଆଜ୍ଞା, ବୁର୍ଲାରେ ଯାହା ହେଇଛି ତାହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆମର ଡିପାର୍ଟମେଣ୍ଟରେ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ତାକୁ ଇନକ୍ୱାରି କରିବେ ଆମ ଡିପାର୍ଟମେଣ୍ଟରେ ଏବଂ ଯିଏ ବି ସେଥିରେ ଦୋଷୀ ଏ କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଖବର ବଲାଙ୍ଗୀରନୁ। ଗାଁନେ ଚାଲିଥିବା ଗୋଟେ ସେକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛନ୍ ଖୋଦ୍ ଗାଁ ଲୋକେ। ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ବୁରୋଭାଡ଼ି ଗାଁନେ। ଗଲାକାଲି ଅଧା ରାତିରେ ଗାଁ ଲୋକେ ସେକ୍ସ ର୍ୟାକେଟ୍ ଚାଲିଥିବାର ଗୋଟେ ଘର ଉପରେ ଚଢ଼ଉ କରି କରି 3 ଜଣ ଗ୍ରାହକ ଆର୍ ଜଣେ ଦେହଜୀବୀଙ୍କୁ କାବୁ କରିଥିଲେ। ପଛେ ପୁଲିସ ପହଞ୍ଚିକରି ସେମାନଙ୍କୁ ଉଦ୍ଧାର କରିଥିଲା। 3 ଜଣ ଗ୍ରାହକକୁ ପୁଇତଲା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ଏହି ସେକ୍ସ ରାକେଟନେ ସାମିଲ ଥିବାର ଅଲଗାମାନଙ୍କୁ ବି ଗିରଫ କରବାର ଲାଗି ଚେଷ୍ଟା ଜାରି ରହିଥିବାର କହିଛନ୍ ବଲାଙ୍ଗୀର ଏସଡିପିଓ। 3ଟା ବାଇକ୍ ବି ଜବତ କରିଛେ ପୁଲିସ।
ସେ ମନା କରୁଥିଲୁ ଆର୍ ସେ ରମାକାନ୍ତ ସୁନା ସେ ନି ମାନିକରି ତୁମେ ଜାଣା କରବ କର, ମୁଇଁ ନି ଛାଡ଼େ ବେଲା। ବହୁତ ଦିନ ଏଇଟା ମିଟିଂ ଫିଟିଂ ଗଲା ଗାଁରେ ବସେଇକରି କରିଥିନୁ ଆଜ୍ଞା। ସେ ନି ମାନିକରି ଜବରଦସ୍ତ ସେ ଆମକୁ ବିଖାତିରା କରିକରି ସେ ଇ କାମଟା କରୁଥିଲା।
କେତେ ବରଷ ହେଲାନ?
ଏଇଟା 2-3 ବରଷ ହେଇଗଲାନ ଆଜ୍ଞା।
ଆଉ ତାକୁ ଆଜି ମୋରାଲ ଟ୍ରାଫିକ୍ ଆକ୍ଟରେ କେସ୍ କରାଯାଇକି କୋର୍ଟ ପରିଚାଳନା କରାଯିବ। ଏବେ ତାଙ୍କୁ ଗିରଫ କରାଯାଇଛି ଯେଉଁମାନେ ଇନଭଲ୍ଭ ଥିଲେ, ପ୍ରୋଷ୍ଟିଟ୍ୟୁସନ୍ କରୁଥିଲେ। ତା ସହିତ ଯିଏ ଆଣିକିରି ପ୍ରୋଷ୍ଟିଟ୍ୟୁସନ୍ରେ ଆର୍ନିଂ କରୁଛନ୍ତି ବା ଏଇ ଯେଉଁ ବ୍ରଥେଲ ଚଳାଉଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିଶୋଧିତ କରାଯାଇକରି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସହର ନେଇ ସେ ଗାଁ ଭିତରେ ଚାଲିଥିଲା ସେକ୍ସ ର୍ୟାକେଟ୍। 4 ଜଣକେ କାବୁ କଲେ ଗାଁ ଲୋକେ, ହେଲେ ଫେରାର ଅଛେ କିଙ୍ଗପିନ୍। ବଲାଙ୍ଗୀର ବୁରୋଭାଡ଼ି ଗାଁନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଅଲଗା ଖବର କେ ରାଉରକେଲା କଂଗ୍ରେସ ନେ କେ ରାଉରକେଲା ଜିଲ୍ଲା କଂଗ୍ରେସ ଅଫିସ ନେ ଦୁଇ ଗୋଷ୍ଠୀ ଭିତରେ ଠେଲାପେଲା ହେଇଛେ। ପର୍ଯ୍ୟବେକ୍ଷକ ଯୋଗେଶ୍ୱର ବାବୁଙ୍କର ଉପସ୍ଥିତି ନେ ଠେଲାପେଲା ହେଇଛେ। ସୁନ୍ଦରଗଡ଼ ଆର୍ ରାଉରକେଲା ନେ କଂଗ୍ରେସ ସଂଗଠନ କେ ମଜବୁତ କରବାର କେ ରାଉରକେଲା ଗସ୍ତରେ ଆସିକରି ବୈଠକ କରିଥିଲେ ନେତା ଯୋଗେଶ୍ୱର ବାବୁ। ବୈଠକ ଚାଲିଥିବାର ବେଲକେ ଏକା ଦୁଇ ଗୋଷ୍ଠୀ ଭିତରେ ରଡ଼ାକିଲ୍ଲା ହେଇକରି ଝମେଲା ହେଇଥିଲା। ପରିସ୍ଥିତି ଏନ୍ତା ହେଇଥିଲା ଯେ ବୈଠକକେ ବାତିଲ କରବାରକେ ପଡ଼ିଛେ। ଜିଲ୍ଲା କଂଗ୍ରେସ ସଭାପତି ପଦ ଲାଗି ବହୁତ ଦିନ ଏକା ଘିଚାଟଣା ଲାଗି ରହିଥିଲା। ସିଆଡ଼େ ଆଜି ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତି ନେକା ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍। ଦୁର୍ଘଟଣା ହେଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଆର୍ ଇଟା ହଉଛେ ଦୁର୍ଘଟଣା ପରର ଚିତ୍ର ଯେନ୍ଟା ଆପଣ ଦେଖୁଛନ୍ ଟିଭି ସ୍କ୍ରିନ୍ରେ। ଆହତ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ବଞ୍ଚାବେ କାଣା, ବରଂ କୁକୁଡ଼ାକେ ନେଇକରି ଚମ୍ପଟ ମାରୁଛନ୍ ଲୋକେ। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ କୁଚିଣ୍ଡା ମହୁଲପାଲି ଥାନା କେସାଇ ବାହାଲ ପାଖର ଟେଣାକୁଦରନେ। ଇ ଭିଜୁଆଲ ମଙ୍ଗଳବାର ପାହାନ୍ତିଆର କୁକୁଡ଼ା ସବୁକେ ବୁହି ନେଉଥିବାର ଘଟଣା ଏ ଅଞ୍ଚଳନେ ଚର୍ଚ୍ଚା ହେଇଛେ। ସୂଚନା ଅନୁସାରେ ଅନୁଗୁଳନୁ ରାଜଗାଙ୍ଗପୁର ଆଡ଼କେ ଯାଉଥିବାର ଗୋଟେ କୁକୁଡ଼ା ବୁଝେଇ ବୋଲେରୋ ପିକଅପ୍ ଭ୍ୟାନ୍ ସକାଳ 4 ବଜେ ଟେଣ୍ଡାକୁଦର ପାଖର ସମଲେଇ ନାଇଁ ପାରିକରି ହରେଇକରି ଗଛେ ପିଟି ହେଇଥିଲା ଆର୍ ଉଲ୍ଟି ପଡ଼ିଥିଲା। ଘଟଣା ଉତ୍ତରୁ ସ୍ଥାନୀୟ ଲୋକେ ଦୁର୍ଘଟଣାରେ ଆହତକୁ ଉଦ୍ଧାର କରବାର ବଦଲେ କୁକୁଡ଼ା ସବୁକେ ବୁହିବାରକେ ଆରମ୍ଭ କରିଥିବାର ଦେଖାଯାଇଥିଲା। ଖବର ପାଇକରି ମହୁଲପାଲି ପୁଲିସ ଘଟଣା ଜାଗାନେ ପହଞ୍ଚିବାର ସାଙ୍ଗେ ଡ୍ରାଇଭରକୁ ଚିକିତ୍ସା ଲାଗି ପଠେଇଥିବାର ଜଣାପଡ଼ିଛି। ଗାଁ ଅଞ୍ଚଳର ବିକାଶ ଲାଗି ସରକାରଙ୍କର ରହିଛେ ବହୁତଟେ ଯୋଜନା। ହେଲେ ଆଜି ବି ଏନ୍ତା ବହୁତଟେ ଗାଁ ଅଛି ଯେନେକି ସରକାରଙ୍କର ଯୋଜନା ପହଞ୍ଚି ନାଇଁ ପାରବାର। ସାଡ଼େ ସମାଧାନ ଦାବି କଲେ ମିଲୁଛେ ଖାଲି କଥା। ଦେଖମା କଳାହାଣ୍ଡି ଗାଦାଡ଼ି ଗାଁନୁ ଇ ରିପୋର୍ଟ।
କାଦୋ ପଚପଚ ମାଏଟ୍ ରାସ୍ତା, ବିପଦିଆ ଅବସ୍ଥାନେ ଯାଆସ କରୁଛନ୍ ଲୋକେ। ବର୍ଷେ କି 2 ବରଷ ନୁହେଁ, ବରଷ ବରଷ ଧରି କଳାହାଣ୍ଡି ମଦନପୁର ରାମପୁର ଗାଦାଡ଼ି ଗାଁର ଏନ୍ତା ଅବସ୍ଥା। ଆବଡ଼ା ଖାବଡ଼ା ଇ ମାଏଟ୍ ରାସ୍ତା ଥି ଗାଡ଼ି ନେ ଯିବାର ତ ଦୂରର କଥା, ଚାଲି ଚାଲି ଯିବାର ବି ମୁସ୍କିଲ। ଏନ୍ତା ଥି ବର୍ଷା ଦିନେ ନାଲାନେ ପାଏନ୍ ଜମିଗଲେ ବାହାର ଦୁନିଆନୁ ପୁରା ବିଚ୍ଛିନ୍ନ ହେଇଯାଏସନ୍ ଇ ଗାଁରବାସୀ। ପିଚୁ ରାସ୍ତା ଟିକେ ବନାବାର ଲାଗି ବାରମ୍ବାର ପ୍ରଶାସନ ପାସେ ଦାବି କରିଥିଲେ ବି କେନ୍ସି ସୁଫଲ ମିଲି ନାଇଥିବାଟା ଅଭିଯୋଗ ହେଇଛେ।
କାଁ ଗୁଲଗୁଲା ନେ ଆସା ଯା ହଉଛୁ, ଗାଡ଼ି ନାଇଁ, ମଟର ନାଇଁ ଆଇବା, କିଛି ନାଇଁ ଆଇବା। ଖୁବ୍ ଅବସ୍ଥା ନେ ଅଛୁ, ପାନ୍ ଗୁଲଗୁଲା ସବୁ ଅବସ୍ଥା ନେ ଅଛୁ ଆମେ ଆଜ୍ଞା। ଆମେ ଖୁବ୍ ଗୁଲଗୁଲା ହଉଛୁ, ପାନ୍ ବି ଗୁଲଗୁଲା, ନଦୀର ପାନ୍ ଖାଇସୁଁ, ହେ ନାଲର ଝୁଲାରଟା ଖାଇସୁଁ।
ସୁବିଧା ତ ରାସ୍ତାଘାଟ ପଡ଼ିଛେ, ଏନ୍ତା ଦରଗଡ଼ିଆ କରି ରହିଯାଇଛେ। ଆରୁ ଇ ପିଲା ଝିଲାମାନେ ଘରେ ରହିଯାଇଛନ୍, ପଢ଼ାପଢ଼ି ନାଇଁ। ସେ ଉର୍ଲାଦନି ଯିବାକେ ତ ହଉଛି କେତେ କିଲୋମିଟର, 3 କିଲୋମିଟର କି 4 କିଲୋମିଟର ପଡ଼ୁଛି ଏକା। ଆରୁ ଲାଇନ୍ କିଛି ନାଇଁ।
ଇ ରାସ୍ତା ଦେଇକରି ଟିକେ ଆଗକେ ଗଲେ ପଡ଼ସି ପଞ୍ଚାୟତର ମୁଖ୍ୟ ରାସ୍ତା। ଫିଦିନ୍ ଜରୁରୀ କାମ ଲାଗି ରାସ୍ତା ଉପରେ ନିର୍ଭର କରିଥିସନ୍ ପୁରା ଗାଁ। ହେଲେ ଗାଁକେ ଭଲ୍ ପିଚୁ ରାସ୍ତାଟେ ନାଇଁ। ସିଆଡ଼େ କଲେକ୍ଟର କହୁଛନ୍ ସମାଧାନ କରାଯିବା।
ସରକାର ଆମର ଲାଗି ତ କିଛି ବ୍ୟବସ୍ଥା କରବାର ନାହିଁ। ସେଟା ସବୁ ଗାଦାଡ଼ି ଭାଇମାନେ ସବୁ ଏଇଟା ଆପ୍ଲିକେସନ୍ ଦେଇଛନ୍ ଯେ, ହେଲେ ବି ସେମାନେ ସରକାରୀ ଗ୍ରହଣ କରୁଛି କି ନାଇଁ ଯେ ସେଟା ବି ଆଜି ପର୍ଯ୍ୟନ୍ତ ଉତ୍ତର ନେଇ ଆସବାର। ଯେନ୍ତାକୁ ସେନ୍ତା ପଡ଼ି ରହିଛୁ।
ଯଦି ହୋଇପାରିବ ତ ୟୁଜ୍ ହେଉଛି ତ ତାହେଲେ ଜିପି ଲେବୁଲରେ ସେଇଟା ଡେଭଲପ୍ ହେଇପାରିବ। ଯଦି ଜଙ୍ଗଲ ଜମି ଆସୁଛି ତାହେଲେ ଆମେ ଡିଏଫ୍ଓ ସାର୍ଙ୍କ ସହିତ କଥା ହେଇ ଯେଉଁଟା ହେଇପାରିବ, ଜଙ୍ଗଲର ଯାହା ପରମିସନ୍ ମିଳିବା କଥା ଯଦି ମିଳିପାରିବ ତାକୁ ଆମେ ଡେଭଲପ୍ କରିବୁ। ସେଥିପାଇଁ ମୁଁ ବ୍ଲକ ସହିତ ପ୍ରଶାସନ ସହିତ ମଧ୍ୟ ବ୍ଲକ ପ୍ରଶାସନକୁ ଖବର ଦେବି, ସେ ତାପରେ ଇନକ୍ୱାରି କରି ଯାହା କରିବା କଥା ଆଗକୁ ବଢ଼େଇବୁ ଆମେ।
କଳାହାଣ୍ଡିନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ଆରଜିଏଚ୍ ନେ ବେଡ୍ ବଢ଼ାବାରକେ ଦାବି କରିଛନ୍ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ବହୁତ ଦିନ ଧରିକରି ହସ୍ପିଟାଲ ନେ ଡକ୍ଟର ଆର୍ ଅଲଗା ପୋଷ୍ଟ ଖାଲି ପଡ଼ିଛେ। ଏ ନେଇକରି ସେ ବହୁତ ଥର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍, ହେଲେ କେନ୍ସି ସମାଧାନ ହେଇ ନାଇଁ ପାରି। ମୁଖ୍ୟମନ୍ତ୍ରୀ ଥରେ ସୁନ୍ଦରଗଡ଼ ଜିଲ୍ଲାର ହସ୍ପିଟାଲ ସମୀକ୍ଷା କରିକରି ଦରକାରୀ ପୋଷ୍ଟ ପୂରଣ କରବାରକେ ସେ ଦାବି କରିଛନ୍।
ବଢ଼େଇବା ନାଁରେ କନଷ୍ଟ୍ରକ୍ସନ୍ କାମ ଖାଲି କରୁଛନ୍ତି, ସେଙ୍କସନ୍ ମାନ ଦେଉଛନ୍ତି, କିନ୍ତୁ ଆନୁଷଙ୍ଗିକ ଡକ୍ଟର ପୋଷ୍ଟିଂ, ତାକୁ ଅନ୍ୟାନ୍ୟ ଫେସିଲିଟି ଯେଉଁ ଦେବା କଥା ସେଗୁଡ଼ା ଦେଉନାହାନ୍ତି। ଏଇଟା ଦୁର୍ଭାଗ୍ୟର କଥା। ହସ୍ପିଟାଲର ବ୍ୟବସ୍ଥା ଅଛି, ତାକୁ ଆଉ ଥରେ ରିଭ୍ୟୁ କରନ୍ତୁ ଆଉ ଏଠିକାର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ସଫିସିଏଣ୍ଟ ପୋଷ୍ଟିଂ ଦିଅନ୍ତୁ।
128 ବେଡ୍ ସାଙ୍କସନ୍ ହେଇଥିଲା ପୂର୍ବରୁ, ଆଉ କିନ୍ତୁ ଆମ ହସ୍ପିଟାଲରେ ଆଭରେଜ୍ 350 ପେସେଣ୍ଟ ଆମର ଲାଷ୍ଟ ବର୍ଷକର ହିସାବ ନେଲେ 350 ବେଡ୍ ଆମର ରହୁଛନ୍ତି ରୋଗୀ। ଆମର ଖଟ ତ ଅଛି, ପ୍ରାୟ 300 ପେସେଣ୍ଟଙ୍କ ପାଇଁ ଖଟ ଅଛି, ଆଉ ବାକି କିଛି ପେସେଣ୍ଟ ଯେତେବେଳେ ଅଧିକା ପେସେଣ୍ଟ ହେଉଛନ୍ତି ରହୁଛନ୍ତି। କିନ୍ତୁ ଏବେ ଆମର ସେକ୍ରେଟାରୀ ଲେବୁଲରେ ଯେଉଁମାନେ ଆସିକରି ବୁଲିକିରି ଗଲା ପରେ ଆମକୁ 400 ବେଡ଼୍କୁ ବଢ଼ା ହେଲା ବୋଲି ଡିକ୍ଲେୟାର କରା ସରିଛି।
ମିଡିଆ ନେ ଖବର ବାଜବାର ଉତାରୁ ସ୍କୁଲ ନେ ବନ୍ଧା ପଡ଼ିଥିବାର ସାର୍ଟିଫିକେଟ୍ ପାଇଲେ ଦୁହି ଛୁଆ। ସୂଚନା ଯେ ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ନାଇଁ ଦଉଥିବାର ଲାଗି ଆଗକେ ପଢ଼ି ନାଇଁ ପାରୁଥାଇ ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ରିଓ ଗାଁର ଦୁଇ ବୁହେନ ଜୟଶ୍ରୀ ଆର୍ ଭାଗ୍ୟଶ୍ରୀ ସିଂ। ସ୍କୁଲର ବାକି ଥିବାର ଫିସ୍ ଦେଇ ନାଇଁ ପାରୁଥିବାର ଲାଗି ବନ୍ଧା ପଡ଼ିଥିଲା ହାଇସ୍କୁଲ ସାର୍ଟିଫିକେଟ୍। 2017ନୁ ରାଉରକେଲାର ସେଣ୍ଟ ମେରି ସ୍କୁଲନୁ ପାସ୍ କରିଛନ୍, ହେଲେ ଆଜି ତକ୍ ହାଇସ୍କୁଲ ସାର୍ଟିଫିକେଟ୍ ନାଇଁ ପାଇଥାଇ ରିମାନେ। ହେଲେ ଇନେଇକରି ଏବେ ଦୁଇ ଜଣଙ୍କୁ ସାର୍ଟିଫିକେଟ୍ ମିଲି ସାରିଛେ। ସାର୍ଟିଫିକେଟ୍ ପାଇଲା ଉତାରୁ ନିଜର ଖୁସି ଜାହିର କରିଛନ୍ ଜୟଶ୍ରୀ।
ଆଜି ବହୁତ ଖୁସି ଅଛି, ଭାରି ଖୁସି, ବହୁତ ଖୁସି ଲାଗୁଛି ଯେ 2-2.5 ବର୍ଷ ପରେ ମତେ ଆଜି ମୋର ସାର୍ଟିଫିକେଟ ମିଳିଗଲା। ଗୋଟେ ବହୁତ ବଡ଼ ଜୀବନ ଦାନ ମିଳିଗଲା କୁହ। ଯୋଉ ମୋର ଲାଇଫ ଟା ଅଟକି ଯାଇଥିଲା, ସେଇଟା ଆଉ ଗୋଟେ ଆଗେ ବଢିବାର ଉମ୍ମିଦ, ଗୋଟେ ଖୁସି ରାସ୍ତା ମିଳିଗଲା। ବହୁତ ମୁଁ ଆଜି ବହୁତ ଖୁସିରେ ଅଛି, ବହୁତ ଖୁସି ଅଛି। ଆଉ ମୁଁ ମୋର ଲାଇଫ ଟାକୁ ବହୁତ ବଢିଆ ବନେଇବାର ଏବେ ଗୋଟେ ସୁଯୋଗ ମିଳିଲା, ସେଇଟାକୁ ମୁଁ ବହୁତ ଭଲ ଭାବରେ ତାର ବେଷ୍ଟ ଦେବି। ମୋ ପୁରା ମୁଁ ହାର୍ଟଲି କହୁଛି, ବହୁତ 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 ଧନ୍ୟବାଦ। ତାଙ୍କ ପାଇଁ ମୁଁ ମାନେ କି ସାର୍ଟିଫିକେଟ ମିଳିଲା, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ତହସିଲ ଅଧୀନରେ କୁମ୍ଭାରୀ ତେଲନଦୀ ଘାଟନୁ ବାଲି ଉଠାବାରକେ ବିରୋଧ କରୁଥିଲେ ଗାଁ ଲୋକେ। ଏନେକରି ଅଭିଯୋଗ ବି କରୁଥିଲେ, ହେଲେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାରନୁ ଗଲାକାଲି ବିଲବୁଡ଼ା ଗାଁର ଶହ ଶହ ଲୋକ ଆର୍ ମହିଳା ଠୋଲ ହେଇକରି ବାଲି ଉଠାବାରକେ ବନ୍ଦ କରିଦେଇଥିଲେ। ବହୁତ ଦିନୁ ଜେସିବି ମେସିନ୍ ଲଗେଇକରି ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଥିବାର ଅଭିଯୋଗ ହେଉଥିଲା।
ବେଲେ ପୂର୍ବ ପଶ୍ଚିମ ପଟରେ ସାର୍ ଯେନ୍ଟାକି ଆମର ଶୂନ୍ୟ ମନ୍ଦିରଟା ଅଛେ, ଆଉ ଇ ନଦୀର ତାପରେ ଶୂନ୍ୟ ମନ୍ଦିରକେ ବି ପ୍ରୋବ୍ଲେମ୍ ହଉଛେ। ଆଉ ବାବା ମଠ ଅଛେ ଯେନ୍ଟା ତାଙ୍କର ନର୍ସରୀଟା ସେଟା ଯୋଗେଇଥିଲେ ଅଲରେଡ଼ି ବାଲି ଫଳରେ ସେ ନର୍ସରୀଟା ଅଲରେଡ଼ି ଖରାପ ହେଇ ସାରିଲା ନା। ଏବେ ଆପଣ ସେଥିର୍ ଗୁଣି ପ୍ରଶାସନ ପାଖରେ ଆମର ଗୁହାରି ସାର୍, ଅଲରେଡ଼ି ଆମେ ତହସିଲଦାରକେ ବି ଜଣେଇଲୁ ନା, ଖୁବ୍ ହଇରାଣ ହେଇଗଲୁ ନା ଆଜ୍ଞା। ଅଲରେଡ଼ି ଆମର ଗୁହାରି ପ୍ରଶାସନ ପାଖେ ଏଇଟା ହିଁ। ଆଉ ଇ ବାଲିଘାଟଟା ବନ୍ଦ ହଉ, ବନ୍ଦ ହେଲେ ହିଁ ଆମର କୁମାରୀବାସୀ ଉପକୃତ ହେମୁ, ଖୁସି ହେମୁ। ଆରୁ ଜବ ତକ ବନ୍ଦ ନାଇଁ ହେବା ଇ ଆନ୍ଦୋଳନଟା ଜାରି ରହିବା ସାର୍।
ମାଙ୍କ ଠାନେ ବଳି ନାଇଁ ସେ ଜୁଗାର ଭୋଗ ଲାଗୁଛେ। ବରଗଡ଼ ଜିଲ୍ଲା ପଦମପୁରନେ ହଉଛେ ଜୁଗାର ଯାତ୍ରା। ମା କାଳୀଙ୍କର ପୂଜା ବେଲକେ ଏକା ହେଇଥିସି ଜୁଗାର ଯାତ୍ରା। ଏଠାନେ ସବୁ ଧର୍ମର ଲୋକ ସାମିଲ ହେଇଥିସନ୍। ଜୁଗାର ଦେଲେ ମନର ଇଚ୍ଛା ପୁରା ହେସି ବୋଲିକରି ଭକ୍ତଙ୍କର ବିଶ୍ୱାସ ରହିଛି। ହେଥିଲାଗି ଜୁଗାର ଧରିକରି ଏଠାନକେ ଆସିଥିସନ୍ ଭକ୍ତ। ମୁଡ଼େ ପରାତ ଥାଲି, ଥାଲି ଉପରେ ଜୁଗାର, ଫୁଲ ବେଲପତର ଥି ସଜା ହେଇଛେ ଜୁଗାର। ପ୍ରସେସନ ଚାଲିଛେ। ଲୋକଙ୍କର ଭିଡ଼ ଏନ୍ତା ଯେ ପାତ ଥୁଇବାରକେ ବି ଜାଗା ନାଇନ। ବାଜୁଛେ ଦୁଲଦୁଲି ଘଣ୍ଟ, ସଭେ ବାନ୍ଧି ହେଇଛନ୍ ଭକ୍ତିର ଭାବ ଥି। ଏନ୍ତେ ଗୋଟେ ମାହୋଲ ଦେଖବାରକେ ମିଲିଥିଲା ବରଗଡ଼ ପଦମପୁରନେ। ପଦମପୁରନେ ସର୍ଗିବାହାଲନେ ସବୁ ବର୍ଷ ବଡ଼ା ଧୁମଧାମନେ ହେଇଥିସି ମା କାଳୀଙ୍କର ପୂଜା। ହେଲେ ଇଠାନେ ବଲି ବଦଲେ ଜୁଗାର ଦିଆଯାଏସି। ଇଠାନେ ଜୁଗାର ଦେଲେ ମାନସିକ ପୁରା ହେଉଥିବାର ଲୋକଙ୍କର ବିଶ୍ୱାସ ରହିଛି।
ବଲି ପ୍ରଥା ଜାଗାରେ ଆମକୁ ଆମେ ଇନକୁ ଲିଆ ପ୍ରସାଦ ମିଲୁଛେ। ବଲି ପ୍ରଥାଟା ଇନୁ ନାଇଁ ହେବାର୍।
ଆଉ ଏଇଟା ମୋର୍ ମାମୁଁ ଘର ଗାଁ ଏ, ମୁଇଁ ଆଇସି। ମୁଁ ବହୁତ ଦିନ ଯାତ୍ରା ହଉଛେ, ମୁଇଁ ଜନ୍ମ ନାଇଁ ହେବାର ଆଗରୁ ଯାତ୍ରା ହଉଛେ, ମୁଇଁ ଦେଖି ଆଇସି ସବୁଥର।
ଯାହାର ମନସ୍କାମନା ପୂର୍ଣ୍ଣ ଯେନ୍ଟା ହେସି, ଯେନ୍ଟା ଥିସି ବଧିଆ ଥିସି, ସେଟା ଯଦି ପୂରଣ ହେଲା ବେଲେ ସେତେବେଳେ ଯୁଗା ଆଣିକରି ଆଏସନ୍। ପିନା ଆଏସି, ତାପରେ ଲେଟ୍ ଦୁଲି ଆଏସି, ତାପରେ ଖାନା ପିନା ସବୁ ଏନ୍ତା ଅଛି।
ସରଗିବାଲ ଗାଁନେ ବଣିକ ସଂଘ ବଲି ପ୍ରଥାକେ ବନ୍ଦ କରବାର ଉଦ୍ଦେଶ୍ୟନେ ମୂଲ କରିଥିଲେ ଜୁଗାର ଯାତ୍ରା। ଇଠାନେ ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକ ଜୁଗାର ଯାତ୍ରାରେ ସାମିଲ ହେଇଥିସନ୍। ସବୁ ବର୍ଷ ଶହ ଶହ ଜୁଗାର ଚଢ଼ାଯାଏସି ମାଙ୍କୁ।
ସମାଜରେ ଗୋଟେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ମାନୁ ଧାନରୁ ତିଆରି ଖଇ, ଜୁଗାର ତିଆରି ଗୁଡ଼ ଆଉ ଲିଆରେ ତିଆରି ଜୁଗାର ମାନ ଆମେ ଅର୍ପଣ କରିବାର ପ୍ରୟାସ କରିଛୁଁ। ଆଉ ଚଳିତ ବର୍ଷ କାଳୀ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆମର ତେନ୍ତୁଲିପଡ଼ା, ସର୍ଗିବାହାରର ତେନ୍ତୁଲିପଡ଼ାର 250 କେଜି ଜୁଗାର।
ପଦମପୁରନୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି। କୁଚିଣ୍ଡାନେ ଦିବ୍ୟାଙ୍ଗମାନଙ୍କର ଭଜନ ସମାରୋହ ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍ ନବରଙ୍ଗପୁରର ଦିବ୍ୟାଙ୍ଗ ଅନୁଷ୍ଠାନର କଳାକାରମାନେ। ପାଖାପାଖି 60 ଜଣ ଦିବ୍ୟାଙ୍ଗ ଅନୁଷ୍ଠାନରେ ଥିଲା ବେଲକି ଏମାନେ ବୁଲି ବୁଲି କରି ଭଜନ ସମାରୋହ କରିଥିସନ୍। ଯେନେ ଯିଏ ଯେତ୍କି ଦେଲା ସେତ୍କି ଖୁସିରେ ନେଇଥିସନ୍। ହେଲେ ଏବେ ତାଙ୍କୁ ସରକାରୀ ସ୍ତରରେ କେନ୍ସି ସହଯୋଗ ନାଇଁ ମିଲବା, ନିଜର ଚେଷ୍ଟା ନେ ଯାହା କରୁଛନ୍ ଏମାନେ।
ନବରଙ୍ଗପୁରରେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲ ଚାଲିଛି, ସେ ସ୍କୁଲ ପାଇଁ ଆମେ କିଛି କାମ କରୁଛୁ। ଏବଂ ଆମର ଆପଣଙ୍କର ଯେଉଁ ତାଲଚେରର ଯେଉଁ ବାଘମରା, ବୋଲଣ୍ଡା ବାଘମରାରେ, ଘଣ୍ଟପଡ଼ା ବାଘମରାରେ ଗୋଟେ ଟ୍ରେନିଂ ସେଣ୍ଟର ଆମେ ଖୋଲିଛୁ, ଯାହାର ନାଁ ପରାକ୍ରମ। ମାନେ ସବୁକିଛିକୁ ସମ୍ଭବ କରିପାରିଲା ଭଳିଆ କାର୍ଯ୍ୟକ୍ରମ ଗୋଟେ ଚାଲିଛି ପରାକ୍ରମ। ସେଇ ପରାକ୍ରମରେ ଯେଉଁ ବାକି ଅବହେଳିତ ଅବସ୍ଥାରେ ବଡ଼ ବଡ଼ ଭାଇ ଭଉଣୀମାନେ, ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ଭାଇ ଭଉଣୀମାନେ ରହିଗଲେ, ସେମାନଙ୍କର ଥଇଥାନ ସ୍ୱରୂପ ଆଜିର ଏଇ କାର୍ଯ୍ୟକ୍ରମ।
ଯେଉଁମାନେ ଦୃଷ୍ଟିହୀନ ନବରଙ୍ଗପୁରରୁ ଆସି ସେମାନେ ଆମକୁ କହିଲେ ଯେ ଆମେ ଏମିତି ଗୋଟେ ପ୍ରୋଗ୍ରାମ କରିବୁ, ଯଥାଶକ୍ତି ଯିଏ ଯାହା ଦାନ କରିବେ ଆମେ ତାକୁ ଗ୍ରହଣ କରିବୁ।
2020 ଟୋକିଓ ଅଲିମ୍ପିକ୍ସ ଟିକଟ ଲାଗି ଏବାର 1 ଆର୍ 2 ତାରିଖ ନେ କଳିଙ୍ଗ ଷ୍ଟାଡିୟମ ନେ ଖେଲାଯିବା FIH Olympics hockey qualifiers. ଭାରତୀୟ ପୁରୁଷ ହକି ଦଳ ରୁଷିଆକେ ସାମ୍ନା କରୁଥିବାର ବେଲକେ ମହିଳା ଦଳ ଆଗେ ରହିছে USA challenge. Olympic ticket ଲାଗି ରହିଛି ଶେଷ ସୁଯୋଗ।
ଆମେ ବି ଚେଷ୍ଟା କରୁଛୁ ଆଉ କରିବା କି ତାଙ୍କ ସହିତ ଭଲ ପ୍ରଦର୍ଶନ କରିକି ଆମେ କ୍ୱାଲିଫାଇ କରିବା ପାଇଁ। ଆଗରୁ ବି ତାଙ୍କ ସହିତ ମ୍ୟାଚ୍ ଖେଳିଛୁ ଏବଂ ଏବେ ବି ରିସେଣ୍ଟଲି ୱାର୍ଲଡ଼ କପ୍ ହେଇଥିଲା, ଆଉ ସେଇଠି ବି ଆମେ ତାଙ୍କ ସହିତ ଖେଳିକି ଡ୍ର କରିଥିଲୁ। ଆଉ ସେଇଟା ବି ଭଲ ଟିମ୍। ଏତେ ଆମେ ଆମର ବି ଟିମ୍ ଇମ୍ପ୍ରୁଭ୍ ହେଇଛି ଆଉ ଆମେ ବି ତାଙ୍କ ସହିତ ଭଲ ଖେଳିକି ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରିବା। ତାଙ୍କ ପିସି ଆଟାକ୍ ଡିଫେନ୍ସ ବି ଭଲ ଅଛି, ଆମର ବି ଭଲ। ଆଉ ଯେଉଁ ବି ତାଙ୍କର ପ୍ଲସ୍ ପଏଣ୍ଟ ଥିଲା, ସେଇଟା ଆମେ ତାଙ୍କ ବିଷୟରେ ଭିଡ଼ିଓ ସେସନ୍ କରିକି ଆମେ ଦେଖିଛୁ।